ଦେଖନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ପନିର ବେସର। ପନିର ବେସର କରିବାକୁ ହେଲେ ଆମକୁ କ'ଣ ସବୁ ଦରକାର, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ 200 ଗ୍ରାମ ପନିରକି ଏଠି କାଟିକିରି ନେଇଛି। ଆଜି ମୁଁ ପନିରର ଗୋଟେ ୟୁନିକ୍ ଆଇଟମ୍ କରିବି। ଦେଖନ୍ତୁ, ପନିରଟି କାଟି ନେଇଛି। ଏବେ ତାକୁ ଗ୍ୟାସ୍ ଅନ୍ କଲି, ଗୋଟେ କଡ଼େଇ ବସେଇଲି ଆଉ ସେଥିରେ 2 ଚାମଚ ତେଲ ନେଲି। ତେଲରେ ମୁଁ ପନିରଟିକୁ ଫ୍ରାଏ କରିବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମୋର ପନିରଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଫ୍ରାଏ ହେଇଯାଇଛି। ଏଥର ମୁଁ ତା ପାଇଁ ମସଲା ପ୍ରସ୍ତୁତ କରିବି। ପନିରଟି କାଢ଼ିଦେଲି ଆଉ ମସଲା ପ୍ରସ୍ତୁତ କରିବି। ମସଲାରେ ମୁଁ ନେଇଛି ଗୋଟେ ଟମାଟୋ ଆଉ ଚାରମଗଜ କିଛି, କାଜୁ, ଅଦା, ଧନିଆ, ଜିରା ଦେବାନି ଆମେ, ଧନିଆ ଆଉ ସୋରିଷ। ଏଥର ଆମେ ଏଇଟା ମିକ୍ସ କରିଦେବା। ମୁଁ ଏଇଟା ୟୁନିକ୍ ପନିର କରିବି ଗୋଟେ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କଲି, ସେଥିରେ କିଛି ଗୋଟା ମସଲା ଦେଲି। ତାପରେ ଆମେ ବାଟିକି ରଖିଥିବା ମସଲା, ଯେମିତିକି କାଜୁ, ଚାରମଗଜ, ଦେଖନ୍ତୁ, ମସଲା ଦେଲା ପରେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ, ନିଜର ଖାଇବା ଅନୁସାରେ। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ତାପରେ ଆମେ ମସଲାଟା ଭଲ ଭାବେ କଷିଦେବା। ଦେଖନ୍ତୁ, ମସଲାଟି ମୋର ହେଇ ଆସିଲାଣି, ଏଥିରୁ ତେଲ ବାହାରିଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏଥର ଆମେ ପନିର ସେଥିରେ ଦେଇ 2 ମିନିଟ୍ ଖଣ୍ଡେ ତାକୁ ଆଉଥରେ ଘୋଡ଼େଇକିରି ଘୋଡ଼େଇ ଦେବା। ଦେଖନ୍ତୁ, ସେଥିରେ ପନିରଟି ମୁଁ ଦେଇଦେଲି। ପନିର ଦେଇ 2 ମିନିଟ୍ ଭଲ ଭାବେ କଷିଦେବା। ତାପରେ ଆମେ ଅଳ୍ପ ପାଣି ସେଥିରେ ଦେବା। ଦେଖନ୍ତୁ, ମସଲାରେ ପନିର ଦେବା ମୋର 2 ମିନିଟ୍ ହେଇଯାଇଛି। ଯେହେତୁ ପନିର ବେସର, ଟିକେ ଖଟା ଖଟା ମିଠା ମିଠା ଲାଗିଲେ ଭଲ ଲାଗିବ। ମୁଁ ସେଥିପାଇଁ ଆଉ ଅଳ୍ପ ଟମାଟୋ ତା ଦେହରେ ଦେଇଦେଇଛି। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଲି, କାରଣ ପନିରଟା ଟିକେ ନରମ ହେବ ପାଣିରେ ଟିକେ 2 ମିନିଟ୍ ସିଝିଗଲେ। ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଇଛି। 2 ମିନିଟ୍ ଆମେ ଆକୁ କଭର୍ କରିଦେବା, ଢାଙ୍କୁଣୀରେ ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହେଇଗଲା ପନିର ମଷ୍ଟାର୍ଡ଼। ଦେଖନ୍ତୁ, ଏବେ ମୋର ପନିର ବେସର ପ୍ରସ୍ତୁତ ହେଇଗଲା। ଆ ଦେହରେ ମୁଁ ହାଫ୍ ଚାମଚ ଗରମ ମସଲା ଦେବି। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ହାଫ୍ ଚାମଚରୁ କମ୍, ପୁରା 2 ଚିମଟା ଚିନି ସେଥିରେ ଦେଇଦେବେ। ଥରେ ପନିର ବେସର କରନ୍ତୁ। ଆପଣମାନେ ମାଛ ବେସର ଖାଉଛନ୍ତି, କିନ୍ତୁ ଥରେ ପନିର ବେସର ଖାଇଲେ ଆପଣ ମାଛ ବେସରକୁ ଭୁଲିଯିବେ। ଦେଖନ୍ତୁ, ମୋ ପନିର ବେସର ପ୍ରସ୍ତୁତ ହେଇଯାଇଛି। ବହୁତ ସ୍ୱାଦିଷ୍ଟ।